ଏଠି କ'ଣ ଚାଲିଛି? ଛାଡ଼ ତାକୁ।
ଭାଇ, ଭଲ ହେଲା ତମେ ଆସିଗଲ।
ତମ ଦୁଃଖ ମୁଁ ଦେଖିପାରିଥାନ୍ତି କେମିତି? ତମେ ଡାକିଲ, ମୁଁ ଆସି ପହଞ୍ଚିଗଲି। ଆସି ନଥାନ୍ତି କେମିତି? ରାମଚରଣ, କ'ଣ ହେଇଛି?
ପ୍ରଦୀପ ବାବୁ, ଆପଣ ତ ଜାଣିଛନ୍ତି ହିସାବରେ ମୁଁ ପୁରା ପକ୍କା, ଆଉ ସେଥିରେ ମୋର କିଛି ଅଗଲ ଚଗଲ କେବେ ହୁଏ ନାହିଁ। କିନ୍ତୁ ଗୋଟେ କଥା, ବାଣୀ ଏଠିକୁ ଆସି ମୋ ଗୋଡ଼ ଧରି ଭୁଲ ମାଗିବ, ସେତିକି କଥା ସରୁନି, ତାକୁ ଥାପ୍ପଡ଼ ବି ଖାଇବାକୁ ପଡ଼ିବ। ତାପରେ ଯାଇ ହିସାବର ଅଗଲ ଚଗଲ ମାନେ ବରାବର।
ଏକଦମ ଚୁପ୍, ଏକଦମ ଚୁପ୍। ଏମାନେ ମୋ ଲୋକ, ମୋ ପରିବାରର। ଶୁଣ, ଏମାନଙ୍କ ବିଷୟରେ ପଦେ ଯଦି କହିବୁ, ମାରିକି ତ ମୁହଁ ଫଟେଇଦେବି। ମତେ ଚିହ୍ନିଛୁ? ଚାଲ, ମାମଲା ରଫା ଦଫା କର ଜଲ୍ଦି।
ମାମଲା ରଫା ଦଫା ସେତିକି ବେଳେ ହବ ଯେତେବେଳେ ବାନି ଏଇଠିକି ଆସିବ।
ବାନି ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ। ମୁଁ ତମମାନଙ୍କୁ ଅନୁରୋଧ କରୁଛି, ମୋ ଜିନାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଜିନାକୁ।
ହେ ଭଗବାନ, ଏ ସ୍ତ୍ରୀ ଲୋକଟା ଇଏ କାହିଁକି ଏମିତି କଲା? ଆରେ ବାନି ଆସି ରାମଚରଣ ଗୋଡ଼ ପାଖରେ ନାକ ଘଷିଥାନ୍ତା, ସେ ଦୃଶ୍ୟ ଦେଖିବାର ସୁଯୋଗ ମୁଁ ବିଲକୁଲ ହରେଇଦେଲି। ନା, ଏଟା ଜମା ଠିକ୍ ହେଲାନି। କ'ଣ କହିବି ଏ ମୋ ଡିଅର ଶାଳୀ, କ'ଣ କଲ ତମେ?
ମୁଁ ତମ ଗୋଡ଼ ତଳେ ପଡ଼ି ଗୁହାରି କରୁଛି, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ରାମଚରଣ, ହିସାବ ବରାବର। ମୋ ଶାଳୀ ତତେ ଭୁଲ ମାଗି ସାରିଛି। ଆଉ ଯଦି ତାପରେ ତୁ ହଇରାଣ କରିବୁ ନା, ତାହେଲେ ସାରା ଜୀବନ ତୁ ଜେଲରେ ପଶିବୁ, ମନେ ରଖିବୁ। ଶୁଣ, କନେଷ୍ଟବଳ ପରିବାର ସାଙ୍ଗରେ ତୁ ପଙ୍ଗା ନଉଛୁ, ବହୁତ ମହଙ୍ଗା ପଡ଼ିବ।
ଦେବିକା, ଦେବିକା, ଦେବିକା,
କ'ଣ ଏମିତି ହେଲା? ତମେ ଏମିତି ଡରେଇ ଦଉଛ କାହିଁକି?
ଆରେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି ତମେ କ'ଣଟା ଚିନ୍ତା କରୁଛ।
କିଛି ନାହିଁ।
ନାଇଁ ନାଇଁ, ତମ ମନରେ କିଛି ଗୋଟେ ଉଦ୍ଭଟ ଚିନ୍ତାଧାରା ଚାଲିଛି ନା?
What?
ଆରେ I just joking. ମୁଁ କ'ଣ ଜୋକ୍ କରିପାରିବିନି? ତମକୁ କ'ଣ କହିବି ଦେବିକା, ମୁଁ ତମ ମନ କଥା ଜାଣିପାରେ। କ'ଣ ଚିନ୍ତା କରୁଛ?
ସେଇ କଥା।
ମାନେ?
ମୁଁ କାର୍ତ୍ତିକ ସହିତ କଥା ହେଇଥିଲି
ତା ବାହାଘର ବିଷୟରେ, ଏଇଆ ତ?
ଆଚ୍ଛା ଶୁଣ, ତମେ ତା ସହିତ ଏ ବିଷୟରେ କଥା ହଉନ କ'ଣ ପାଇଁ? ମୁଁ ତ ତାକୁ ହିଣ୍ଟସ୍ ଦେଇ ଦେଇଥିଲି କି ଆମ କ୍ଲାସ୍ର କେଉଁ ଝିଅକୁ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ସେ ତ ଜିଦ୍ ଧରିକି ବସିଛି ନା, ମୋ କଥାର କୌଣସି ଆନ୍ସର୍ ହିଁ ଦେଲାନି।
ଦେବିକା, ଆମ ପିଲା କେବଳ ଆମ ସନ୍ତାନ, ଆମ ପ୍ରପର୍ଟି ନୁହେଁ। ଆମେ ଆମ ଭାବନାକୁ ତାଙ୍କ ଉପରେ ଲଦି ଦେବାଟା ଉଚିତ ନୁହେଁ। ଦେବିକା, ସବୁବେଳେ ମୁଁ ତମ କଥା ଶୁଣେ, ତମ କଥା ମାନେ, କିନ୍ତୁ କାର୍ତ୍ତିକ ପ୍ରସଙ୍ଗ ଆସିଲେ ମୁଁ ଗୋଟିଏ କଥା କହିବି ଦେବିକା, ତାକୁ ତା ହିସାବରେ ବଞ୍ଚିବାକୁ ଦିଆଯାଉ। କାର୍ତ୍ତିକ ଆଜି ପ୍ୟାସନ୍ ପଛରେ ପଡ଼ି ସେଲିବ୍ରିଟି ଫଟୋଗ୍ରାଫର ହେଇପାରିଛି, ଆଉ ୟାର କ୍ରେଡିଟ୍ କେବଳ ବାନିଙ୍କର।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ମୋ ପୁଅ କିଛି କରିନି? ସବୁବେଳେ ସେ ଝିଅର ଗୁଣଗାନ କରିବା ବନ୍ଦ କର।
ଦେଖ ଦେବିକା, ତମର ଶକ୍ତି ବହୁତ ଥାଇପାରେ, ହେଲେ ତମେ କାର୍ତ୍ତିକର ଜୀବନର ଗତିକୁ ବଦଳେଇ ଦେଇପାରିବନି।
ଜିନା, ନିଅ ଲେମ୍ପାଣି ଟିକେ ପିଇଦିଅ, ଭଲ ଲାଗିବ ତମକୁ, ନିଅ। ନେ ମା, ଟିକେ ପିଇଦେ।
ମୁଁ ଭାବିଥିଲି ବାନିଟା ପଢ଼ାଶୁଣା କରିଛି, କନେଷ୍ଟବଳ ଚାକିରି କରିଛି, ହେଲେ ଏମିତି ଗୋଟେ ତାମସା କରିଦେଲା ସେ। ଏବେ ପୁଣି ତା ଫୋନ୍ ଲାଗୁନି।
ଭାଇ, ଟିକେ ଶାନ୍ତ ହେଇଯାଅ।
କ'ଣ ଶାନ୍ତ ହେବି? ଆଁ, କ'ଣ ଶାନ୍ତ ହେବି? ଯଦି ରାମଚରଣ ବାନିକୁ ଥାପଡ଼ ମାରିଥାନ୍ତା ତାହେଲେ?
ତାହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତି।
ସେଇଆ ତ, ରାମଚରଣକୁ ବାନି ମାରିଲା, ସେ କ'ଣ କଲା ନା ଜିନାକୁ ଉଠେଇ ନେଇଗଲା। ଯଦି ତା ସାଙ୍ଗରେ କିଛି ଭୁଲ ଭାଲ କରିଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ପ୍ରଦୀପ ମଉସା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏସବୁ ଯାହା ହେଲା ସେଇଥିପାଇଁ କେବଳ ବାନି ହିଁ ଦାୟୀ।
କ'ଣ ହେଇଛି? ଆରେ ସମସ୍ତେ ଏମିତି ସାଇଲେଣ୍ଟ ହେଇ କ'ଣ ଛିଡ଼ା ହେଇଛ? ମୁଁ ପଚାରୁଛି ପରା, କ'ଣ ହେଇଛି? କିଛି ଅସୁବିଧା ହେଇଛି?
ତୁ ଯୋଉ ରାମଚରଣକୁ ଥାପଡ଼ ମାରିଥିଲୁ, ତାରି ଶବ୍ଦ ଏ ଘରେ ପ୍ରତିଧ୍ୱନିତ ହଉଛି।
ବାନି, ରାମଚରଣ ଜିନାଙ୍କୁ କିଡନାପ କରି ନେଇଥିଲା।
ସେ ଖାଲି ଜିନାକୁ କିଡନାପ କରିନଥିଲା, ଏ ଘରର ଏ ପରିବାରର ଇଜ୍ଜତ ଉପରେ ହାତ ଦେଇଥିଲା। ଆଉ ଏସବୁ କେବଳ ତୋରି ଯୋଗୁଁ ହେଇଛି। କିଛି ଭେଜାରେ ପଶିଲା? ଆଁ?
ଜିନା, ଜିନା, କ'ଣ ହେଇଛି ତୋର? ତୁ ଠିକ ଅଛୁ ନା? ସେମାନେ ତୋର କେହି କିଛି କରିନାହାନ୍ତି ତ? ମା, ଏସବୁ ଜିନା, ସେମାନେ ତୋର କେହି କିଛି କରିନାହାନ୍ତି ତ?
ଆରେ କା ବାପର ସାହସ ନାହିଁ ଯେ ଇଏ ପ୍ରଦୀପ ସାହୁ ପରିବାରର କିଛି ଭୁଲ କରିବ। ହେଲେ ମୁଁ ଭାବୁଛି ସେ ରାମଚରଣ ଜିନା ସାଥିରେ କ'ଣ ନାହିଁ କ'ଣ କରି ପକାଇ ଦେଇଥାନ୍ତା ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି। ଆରେ ଉମା, ତୋ ଝିଅର କ'ଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ଆଁ? ଯାହା ସାଙ୍ଗରେ ତା ସାଙ୍ଗରେ ଶତ୍ରୁତା କରୁଛି। ଏଇଟା ପୁରା ସୀମା ଟପିଗଲାଣି। ହଁ, ଆରେ ଯାହା ଘରେ ରହୁଛି ତାରି ସାଙ୍ଗରେ ଝଗଡ଼ା କରୁଛି। ମାନେ ନଈ ମଝିରେ ଘର କରି କୁମ୍ଭୀର ସାଙ୍ଗରେ ବାଦ। ଆରେ ବାବା, ତୁ ନିଜ କଥା ନ ଭାବ ପଛେ, ଏ ଘରେ ଦି ଭଉଣୀ ଅଛନ୍ତି, ସେମାନଙ୍କ କଥା ଟିକେ ଭାବେ। ଏ ତୋ ବୁଦ୍ଧି କ'ଣ ଘାସ ଚରିବାକୁ ଯାଇଛି?
Enough! Enough is enough! ମଉସା, ବହୁତ କହିସାରିଲଣି। ଆଉ ଆଜି ମୋ ଭଉଣୀ ଜିନା ସହିତ ଯାହା ସବୁ କିଛି ହେଲା ସେ ସବୁକୁ ମୁଁ ଅନୁମାନ କରିପାରୁଛି। ଏ ସବୁ କିଛି ହେଇଛି ନା ଆକୁ କିଏ ଜାଣି ଶୁଣିକି କରେଇଛି ସେଇଟା ବି ମୁଁ ବେଶ ଭଲ ଭାବରେ ଜାଣିଛି ମଉସା। ମୁଁ ଚୁପ୍ ଅଛି, ମୁଁ କାହାକୁ କିଛି ବି କହୁନି, ତା ମାନେ ଏଇଆ ନୁହେଁ ଯେ ମୁଁ ଗୋଟେ ବୋକି।
ବାନି, ତୁ ଇଏ କ'ଣ କହୁଛୁ?
ତୁ ବୋଧେ କିଛି ଜାଣିନୁ। ମା ଯଦି ସେ ରାମଚରଣର ଗୋଡ଼ ଧରି କ୍ଷମା ମାଗି ନଥାନ୍ତେ ଆଉ ମଉସା ସେମାନଙ୍କୁ ବୁଝେଇ ନଥାନ୍ତେ, ତାହେଲେ ସେମାନେ ଜିନାକୁ ଛାଡ଼ି ନଥାନ୍ତେ।
ମା ଜିନା, ତୋ ଭଉଣୀକି ଟିକେ ବୁଝେଇ ଦେ। ସେ ବୁଝିପାରୁନି, ତାକୁ ଟିକେ ଭଲକି ବୁଝା। ତୋ ସାଙ୍ଗରେ କ'ଣ ସବୁ ଘଟଣା ଘଟିଛି ବୁଝା ତାକୁ।
ମଉସା ଠିକ କଥା କହୁଛନ୍ତି ଅପା। ଆଜି ଯଦି ମଉସା ଠିକ ସମୟରେ ନ ଆସିଥାନ୍ତେ ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ଆମେ ତାଙ୍କ ପାଖରେ କୃତଜ୍ଞ ହେବା କଥା।
ଉମା, ତମ ଡରୁକୁରି ଝିଅ ଏତେ ରାତିରେ ନିଜ ସାର୍ଟିଫିକେଟ୍ ଧରି ଫେରୁଥିଲା ଇଣ୍ଟରଭ୍ୟୁ ସାରି, ପୁଣି ଏକୁଟିଆ। ତା ହାତରେ ଏତେ ଗୁଡ଼ିଏ ଫାଇଲ୍ ଧରି ଏ ଅଫିସରୁ ସେ ଅଫିସ, ସେଇ ଅଫିସରୁ ଏ ଅଫିସ କାହିଁକି ଦୌଡ଼ଉଛ? କିଛି ହବନି, କିଛି ଚାକିରି ମିଳିବନି। ହେଇପାରେ ଯଦି ତାକୁ ଗୋଟେ ଛୋଟ ମୋଟ କାମରେ ଲଗେଇ ଦିଅ, ଏଇ ଯେମିତି ସିଲେଇ ଫିଲେଇ କରେଇବା। ମା ଜିନା, ଗୋଟେ କାମ କର, ମୁଁ ତୋତେ ଗୋଟେ ସିଲେଇ ମେସିନ୍ ଆଣିକି ଦେଇଦେଉଛି, ଆଉ ସେଇଟା ଫ୍ରିରେ।
ଦରକାର ନାହିଁ।
ନାଇଁ ଅପା, ମୁଁ ତ କିଛି ଚାକିରି କରିପାରିବିନି। ମଉସା ଯାହା କହୁଛନ୍ତି ମୁଁ ସେଇଆ ହିଁ କରିବି।
ଚୁପ୍!
ଏକଦମ ଚୁପ୍। ତୁ କ'ଣ ପାଠ ସାଠ ପଢ଼ିକି ଏଜୁକେସନାଲ ଡିଗ୍ରୀ ଆଣି ସାରିଲା ପରେ ସେ ସବୁକୁ ଘରେ ରଦ୍ଦି କାଗଜ ବନେଇକି ରଖିବୁ?
ହଁ, ଯଦି ତୁ ସିଲେଇ ଫିଲେଇ କରିପାରିବୁନି ତାହେଲେ ଗୋଟେ କାମ କର, ପାମ୍ପଡ଼ କି ଆଚାର ତିଆରି କର ଆଉ ତାକୁ ବିକ୍। ଆରେ ତୋ ଘରେ ଚାରି ଚାରି ଜଣ ସ୍ତ୍ରୀ ଲୋକ ଅଛ। ହଁ, ଏ ମା ଜିନା, କ'ଣ କହୁଛୁ? ପାମ୍ପଡ଼ ଆଚାର ତିଆରି କରି ବିକିବୁ? ହଁ।
ନାଇଁ, ମୋ ଭଉଣୀ ପାମ୍ପଡ଼ ବ୍ୟବସାୟ କରିବନି। ଏଇଥିପାଇଁ ନୁହେଁ ଯେ ପାମ୍ପଡ଼ ବ୍ୟବସାୟ ଭଲ ନୁହେଁ, କିନ୍ତୁ ମୋ ଭଉଣୀ ହେଉଛି ଏଜୁକେସନାଲ କ୍ୱାଲିଫାଏଡ୍। ଆଉ ହଁ ମଉସା, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଗୋଟେ ସପ୍ତାହ, ମାତ୍ର ଗୋଟେ ସପ୍ତାହ ଭିତରେ ଏ ସହରର ସବୁଠୁ ଟପ୍ କମ୍ପାନୀରେ ମୋ ଭଉଣୀ ଚାକିରି କରିବ। ଆଉ ମୋ ଭଉଣୀ ଚାକିରି କରିକି ତମ ଘରକୁ ମିଠା ନେଇକି ଯିବ ଆଉ ନିଜ ହାତରେ ତମକୁ ମିଠା ଖୁଆଇ ବି ଦବ। ଆଉ ମୁଁ ବାନି ସାହୁ, ତା ବଡ଼ ଭଉଣୀ, ତା ସାଙ୍ଗରେ ବ୍ୟାଣ୍ଡ ବାଜା ବଜେଇ ବଜେଇକି ତମ ଘରକୁ ଯିବି।
ଆଉ ଯଦି 7 ଦିନ ଭିତରେ ଜିନାକୁ ଚାକିରି ନ ମିଳେ ତାହେଲେ?
ପ୍ରଶ୍ନ ଉଠୁନି।
କିନ୍ତୁ ଯଦି ଜିନା ଚାକିରି ନ ପାଇଲା, ଘରେ ପାମ୍ପଡ଼ ଆଚାର ତିଆରି କରିବ ତ?
Done done. ଯଦି ମୋ ଭଉଣୀ ସପ୍ତାହ ଭିତରେ ଚାକିରି ନ କରେ, ତାହେଲେ ଆପଣ ଯେମିତି କହୁଛନ୍ତି ମୋ ଭଉଣୀ ଠିକ୍ ସେମିତି କରିବ। ଡନ୍।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
କାର୍ତ୍ତିକ।
ହଁ।
ଓ ମାଇ ଗଡ୍, ତମେ ମୋର ଏତେ ସାରା ଫଟୋ ରଖିଛ?
ନାଇଁ, ମାନେ ଟିକେ କିଛି ଅଛି ବାସ୍।
ଚଲ, ମତେ ସବୁ ଫଟୋ ଦେଖାଅ। ଆରେ ରେ, କ'ଣ କରୁଛ? ମୋ ନିଜ ଫଟୋ ମୁଁ ନିଜେ ଦେଖିବାର ଅଧିକାର ଅଛି।
ଓ ସଖୀ, ମୁଁ ମେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି। ତୁ ମୋ ଧୂଳି ଘର, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଯୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି, ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ବାବୁ, କ୍ଷୀର। ମା କହିଛନ୍ତି ଆପଣ କାଲି ଯାଇକି କବୀର ବାବୁକୁ ଏୟାରପୋର୍ଟରୁ ନେଇକି ଆସିବେ।
କବୀର, ମୋ ଭାଇ, ମୁଁ ତୋତେ ଦେଖିବା ପାଇଁ ଆଉ ୱେଟ୍ କରିପାରିବିନି। ୟେସ୍।